ରକ୍ତଦାନ ମହଦାନ, ଏହାକୁ ପାଥେୟ କରି ଆଜି ସୋନପୁର ଜିଲ୍ଲା ବିନକା ସିଦ୍ଧାର୍ଥ Degree College Youth Red Cross ବିଭାଗ ତରଫରୁ ଅନୁଷ୍ଠିତ ହୋଇଯାଇଛି ଏକ ରକ୍ତଦାନ ଶିବିର। ଏହି ଶିବିରରେ 32 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ସହିତ ବୁର୍ଲା ରକ୍ତଭଣ୍ଡାରର ଷ୍ଟାଫ୍ମାନେ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ଏଥିରେ କଲେଜ ଅଧ୍ୟକ୍ଷ ଧୀରେନ୍ଦ୍ର ନାୟକ ଏବଂ ଜୁନିୟର କଲେଜ ଅଧ୍ୟକ୍ଷା ରେଖା ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। ରେଡ୍କ୍ରସ୍ କାଉନସିଲର ବିଶ୍ୱଜିତ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିବା ଏହି ଶିବିରକୁ ଅଧ୍ୟାପକ ଗୋପାଳକୃଷ୍ଣ, ରୁଦ୍ରନାରାୟଣ, ମାନସ, ଭଗବାନ ଓ ଅଧ୍ୟାପିକା ଦିବ୍ୟାଲୋକା, ବିଘ୍ନେଶ୍ୱରୀ, ମିତାଲି, ପ୍ରଣତି ପ୍ରମୁଖଙ୍କ ସମେତ ଅନେକ ରେଡ୍କ୍ରସ୍ ଛାତ୍ରଛାତ୍ରୀ ସହଯୋଗ କରିଥିଲେ।
ଆମର ଏଇ ସିଦ୍ଧାର୍ଥ ଡିଗ୍ରୀ କଲେଜରେ ଯେନ୍ ୟୁଥ୍ ରେଡ଼୍ କ୍ରସ୍ର ମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଇଛେ, ମୁଇଁ ଆଜି ବ୍ଲଡ଼ ଦେଇକି ରକ୍ତଦାନ କରିକି ମୋତେ ବହୁତ ଖୁସି ଲାଗୁଛେ। ଏଇଟା ମୋର 2 ନମ୍ବର ବର୍ଷ ଏ ରକ୍ତଦାନ କରବାର୍। ଆଉ ଆଗକେ ଯେବେ ବି ଆମର ସିଦ୍ଧାର୍ଥ କଲେଜରେ ରକ୍ତଦାନ ଶିବିର ହେବା, ମୁଇଁ ସବୁଥର ଦେବାର୍ ଲାଗି ଚାହିଁମି। କାହିଁକି ରକ୍ତଦାନ କରବାଟା ବହୁତ ବଡ଼ ପୁଣ୍ୟର କାମଟେ। କାହିଁକି ଆମେ ଆମର୍ ପାଖେ ଯେନ୍ ଜିନିଷ୍ ଅଛେ, ଆଉ ଜଣେ ବି ତାର୍ ପାଖେ ସେ ଜିନିଷ୍ର ଅଭାବ ହଉଛେ। ଆମେ ବି କେବେ ରକ୍ତଦାନ ଯେବେ କର୍ମା, ତ ଆଉ ଜଣେ ବି ରକ୍ତଦାନ ପାଇକି ସେ ତାର୍ ଜୀବନ ବି ବଞ୍ଚିବା। ସେଥିର୍ଲାଗି ସବୁ ବର୍ଷ ମୁଇଁ ରେଡ଼୍ କ୍ରସ୍, ୟୁଥ୍ ରେଡ଼୍ କ୍ରସ୍ରେ ଯେନ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବା, ସବୁଥର ମୁଇଁ ରକ୍ତଦାନ କର୍ମି। ସଲୋନୀ ପଣ୍ଡା।
ବ୍ଲଡ଼ କଲେକ୍ସନ୍ କରିବାର ଗୋଟେ ଲକ୍ଷ୍ୟ ରଖିଛୁ ଏବଂ ଆଜିର କାର୍ଯ୍ୟକ୍ରମରେ ରେଡ଼କ୍ରସ୍ର ଭଲଣ୍ଟିୟର୍ସ ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି, ଅଧ୍ୟାପକ ଅଧ୍ୟାପିକା ଏବଂ ଏହି ଅଞ୍ଚଳର ଯେଉଁମାନେ ରକ୍ତ ଦେବା ପାଇଁ ଇଚ୍ଛୁକ, ସେମାନଙ୍କୁ ନେଇ ଏହି ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ କରାହେଇଛି। ଏବଂ ଯେହେତୁ ରକ୍ତଦାନ ମହତଦାନ, ଏହି ଯେଉଁ ଅଭିପ୍ରାୟ ରହିଛି, ଆମେ ତାହାକୁ କିଭଳି ଅନୁଷ୍ଠାନ ତରଫରୁ ସଫଳ କରିବୁ, ସେଇଥିପାଇଁ ଆମେ ସବୁବେଳେ ଚେଷ୍ଟିତ ରହୁ। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ମୋ ରେଡ଼କ୍ରସ୍ର ଯୁବ କାଉନସିଲର ବିଶ୍ୱନାଥ ମିଶ୍ର ଏବଂ ବିଘ୍ନେଶ୍ୱରୀ ପୂଜାରୀ, ଯେଉଁମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜିର ଏ କାର୍ଯ୍ୟକ୍ରମ ସଫଳ ରୂପାୟନ ହେବାକୁ ଯାଉଛି।
ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ report, Times of Kalinga News.